କ୍ଷତିରେ ଚାଲିଛି ଲକ୍ଷ୍ମୀ ବସ୍। ଏପର୍ଯ୍ୟନ୍ତ 374 କୋଟିରୁ ଅଧିକ ଟଙ୍କା କ୍ଷତି ସହିଲେଣି ସରକାର। ଯୋଜନା ପାଇଁ ସରକାର ପାଖାପାଖି 399 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆୟ କରିଛନ୍ତି ମାତ୍ର 25 କୋଟି 3 ଲକ୍ଷ ଟଙ୍କା। ଗତ ନିର୍ବାଚନ ପୂର୍ବରୁ ନବୀନ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ଯୋଜନା କ୍ଷତିରେ ଚାଲିଛି। ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଉତ୍ତରରୁ ଏକଥା ସାମ୍ନାକୁ ଆସିଛି। ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ପ୍ରଶ୍ନର ଉତ୍ତରରେ ଏଭଳି ତଥ୍ୟ ରଖିଛନ୍ତି ପରିବହନ ମନ୍ତ୍ରୀ। ମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନାରେ ରାଜ୍ୟର ଆୟ ଓ ବ୍ୟୟ କେତେ ଓ ଏହି ଯୋଜନାରେ କେତେ ଲୋକ ଉପକୃତ ହୋଇଛନ୍ତି। ଏହାର ଉତ୍ତରରେ ମନ୍ତ୍ରୀ ତଥ୍ୟ ରଖିଛନ୍ତି ଯେ ଗତ 2023 ଅକ୍ଟୋବର 12ରୁ 19 ଅଗଷ୍ଟ 2024 ପର୍ଯ୍ୟନ୍ତ ଲକ୍ଷ୍ମୀ ଯୋଜନାରେ ରାଜ୍ୟରେ ମୋଟ 1340ଟି ବସ୍ ଚାଲିଛି। ବସ୍ ଚଳାଚଳ ବାବଦରେ ରାଜ୍ୟ ସରକାର 399 କୋଟି 12 ଲକ୍ଷ 44 ହଜାର 640 ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆୟ ହୋଇଛି ମାତ୍ର 25 କୋଟି 3 ଲକ୍ଷ 86 ହଜାର 585 ଟଙ୍କା। ସରକାର ଏହି ଯୋଜନାରେ 374 କୋଟି 8 ଲକ୍ଷ 58 ହଜାର 55 ଟଙ୍କା କ୍ଷତି ସହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।